ତୀରନ୍ଦାଜୀରେ ଓଡ଼ିଆ ଝିଅର କମାଲ। ଜାତୀୟ ପ୍ରତିଯୋଗିତାରେ ଦେଖାଇଲେ ଦମ୍। ସ୍ୱର୍ଣ୍ଣ ଜିତି ଆଣିଲେ ରାଜ୍ୟ ପାଇଁ ଗୌରବ। କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ତାର ଏକ ଉଦାହରଣ ହେଉଛନ୍ତି 17 ବର୍ଷୀୟା ଓଡ଼ିଆ ତୀରନ୍ଦାଜ ପାୟଲ ନାଗ। ବଲାଙ୍ଗୀରର ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିବା ପାୟଲ ମାତ୍ର 8 ବର୍ଷ ବୟସରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହୋଇଯାଇଥିଲେ ଦିବ୍ୟାଙ୍ଗ। ପରବର୍ତ୍ତୀ ସମୟରେ ତୀରନ୍ଦାଜି କ୍ରୀଡ଼ା ପାଇଁ ଆକର୍ଷିତ ହେବା ପରେ ପ୍ରଶିକ୍ଷଣ ନେଇଥିଲେ। ସେଦିନ ବିଦ୍ୟୁତ ଆଘାତରେ ନିଜର ହାତ ଗୋଡ଼ ହରାଇ ପାୟଲ ଆଜି ମେଡାଲ ବିଜୟିନୀ।
ପାୟଲ ଯେତେବେଳେ ଆଣିକିରି ସେତେବେଳର ଡିଏମ୍ ଚଞ୍ଚଳ ରାଣା ସାର୍ ଆଣିକିରି ଦେଲେ, ସେ ତ କିଛି ମାନେ ନିଜେ ସକ୍ଷମ ହେଇକି ସବୁ କାମ କରିବାକୁ ଚେଷ୍ଟା କରୁଥିଲା। ଦିନେ ଦେଖିଲି ତାର ଲେଖିଲା ବେଳକୁ ତାର ଚିତ୍ର ଆଙ୍କିଲା ଭଳିଆ ସେ ପେନ୍ଟାକୁ ବୁଲଉଛି। ତ ମୁଁ ସେଥିରୁ ଆଇଡ଼ିଆ କଲି ଯେ ନିଶ୍ଚିତ ରୂପେ ଚିତ୍ର କାଟିପାରିବ। ତାପରେ ତାକୁ ପଚାରିଲି, "ହଇରେ ମା, ତୁ ଚିତ୍ର କାଟି ପାରିବୁ କେଁ?" ବୋଇଲେ, "ହଁ, ପାରମି ଯେ, ଟିକେ ଚେଷ୍ଟା କଲେ ପାରମି ଯେ।" ସେଠୁ ଆମେ ତାକୁ ଗୋଟେ ମାନେ ଏକ୍ଜାମ୍ପଲ୍ ହିସାବରେ ଗୋଟେ ଚିତ୍ର କାଟିବାକୁ କହିଲୁ। ତାପରେ ଆମର ବଲାଙ୍ଗୀରର ଦିଲୀପ ସିଂଦେଓ ଭାଇ, ତାଙ୍କୁ ନିଯୁକ୍ତ କଲୁ ଆମେ ଯେ ତୁମେ ପାୟଲକୁ ଶିଖାଅ। ପାୟଲ ସେ ବହୁତ ଚେଷ୍ଟା କରିକି, ବହୁତ କମ୍ ପରିଶ୍ରମ କରିବାକୁ ପଡ଼ିଲା, କିନ୍ତୁ ସେ ତାର ନିଜର ଚେଷ୍ଟା, ତାର ଗୋଟେ ବହୁତ ଭଲ ଗୁଣ, ସେ ଟିକେ କରି ମାନେ ଟିକେ ଶିଖେଇ ଦେଲେ ଆଗକୁ ବଢ଼ବାର ତାର ଇଚ୍ଛା। ତ ସେ ଯାହା ବି ହଉ, ସେତେବେଳେ ସୁରଭି କାର୍ଯ୍ୟକ୍ରମରେ ସେ ଜିଲ୍ଲା ସ୍ତରରୁ ସିଲେକ୍ଟ ହେଇକି ଷ୍ଟେଟ୍କୁ ଗଲା। ଷ୍ଟେଟ୍ରେ କିନ୍ତୁ ପାଇଲାନି। ତାପରେ ପଳେଇ ଆସିଲା। ବହୁତ ମନ ଟିକେ ଦୁଃଖ କଲା। ମୁଁ ବୋଲି ପ୍ରଥମ ଥର ଭୀମ ହାରେ, ନେକ୍ସଟ ଟାଇମ୍ ଆମେ ଜିତିବା।
ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିବା ଷଷ୍ଠ ଜାତୀୟ ପାରା ତୀରନ୍ଦାଜି ପ୍ରତିଯୋଗିତାରେ କମ୍ପାଉଣ୍ଡ ରାଉଣ୍ଡରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ପାୟଲ। ଏମିତିକି ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟିନୀ ଶୀତଲ ଦେବୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ଜିତିଛନ୍ତି। ନିଜର ହାତ ଗୋଡ଼ ହରାଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ମେଡାଲ ଜିତି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି, ପାର୍ବତୀଗିରି ବାଲନିକେତନ ଯତ୍ନ ଅନୁଷ୍ଠାନରେ। ଆଉ ବର୍ତ୍ତମାନ ଏବେ ମୁଇଁ ଶ୍ରୀ ମାତା ବୈଷ୍ଣୋଦେବୀ ଆର୍ଚେରୀ ଏକାଡେମୀରେ ପ୍ରାକ୍ଟିସ୍ କରୁଛେଁ, ଯିଏକି ସେନର କୋଚ୍ ହଉଛନ୍ କୁଲଦୀପ କୁମାର ବେଦବାନ ସାର୍ और ଅଭିଲାଷା ଚୌଧୁରୀ ମ୍ୟାମ୍, ଯିଏକି ମୋତେ ଭଲସେ ଟ୍ରେନିଂ ଦଉଛନ୍। ତାକର୍ ଲାଗି ବୋଲି ଆଜି ମୁଇଁ ନ୍ୟାସନାଲ୍ ମେଡ଼ାଲ ପାଇପାରିଛେଁ। ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେଁ, ମା ବି ଥିଲେ ମୋତେ ଆମର ପାର୍ବତୀଗିରି ବାଲନିକେତନରେ ସେକ୍ରେଟାରୀ ମା, ସେମାନେ ବି ମୋ ଲାଗି ବହୁତ କିଛି କରିଛନ୍। ଆଉ ଆମର କଲେକ୍ଟର ସାର୍ ଯେନ୍ ଥିଲେ, ପୁରାନା କଲେକ୍ଟର ସାର୍, ସେମାନଙ୍କୁ ବି ମୁଇଁ ଦିଲରୁ ଧନ୍ୟବାଦ ଦଉଛେଁ କି ସେମାନଙ୍କ ଲାଗି ବି ମୁଇଁ ଆଜି ଏତେ ଦୂର ପହଞ୍ଚି ପାରିଛେଁ। ଶ୍ରୀଯୁକ୍ତ ଚଞ୍ଚଳ ରାଣା ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ସଂସ୍କୃତି ମାକୁ ବି ବହୁତ ବହୁତ ଧନ୍ୟବାଦ, ଆଉ ମୋର କୋଚ୍ ସାର୍କୁ ବି ବହୁତ ବହୁତ ଧନ୍ୟବାଦ।
ତାଙ୍କର ଏହି ସଫଳତା ପରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ତାଙ୍କ ନିକଟକୁ ଛୁଟିବାରେ ଲାଗିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ନିଜର ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ତୀରନ୍ଦାଜୀରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ବହୁ ଆନ୍ତର୍ଜାତିକ ମେଡାଲ ଜିତନ୍ତୁ, ଏହା ଆମର ଆଶା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।